ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନେକ ମତଦାତା କହୁଛନ୍ତି ଆମେ ଶିକ୍ଷିତ ପ୍ରାର୍ଥୀଙ୍କୁ ବାଛୁଛୁ ଏବଂ ଅନେକ ଏଠି ମତଦାତା କହୁଛନ୍ତି ତାଙ୍କର ବ୍ୟକ୍ତିଗତ ମତ ରହୁଛି, ସେମାନେ ଏଭଳି ଜଣେ ପ୍ରାର୍ଥୀଙ୍କୁ ବାଛିବେ ଯିଏ ଅଞ୍ଚଳର ବିକାଶ ଉପରେ ଅଧିକ ଫୋକସ୍ କରିବ। ବର୍ତ୍ତମାନ ପୁରୀକୁ ଯିବା, ପୁରୀରେ ମତଦାନ ପ୍ରକ୍ରିୟା, ଭୋଟିଂ କେମିତି ଚାଲିଛି ଜାଣିବା। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଷଡ଼େନ୍ଦ୍ର, ବିଭିନ୍ନ ଜାଗାକୁ ଯିବା ପରେ ଅନେକ ଚିତ୍ର ସାମ୍ନାକୁ ଆସୁଛି ଯେଉଁ ଜାଗାରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସକାଳୁ ସକାଳୁ ଅନେକ ଭୋଟର, ଅନେକ ମତଦାତା ମତଦାନ କରିବାକୁ ପୋଲିଂ ବୁଥକୁ ପହଞ୍ଚିଛନ୍ତି। ସେଠି ମତଦାନ ପ୍ରକ୍ରିୟା କେମିତି ଚାଲିଛି, କେଉଁ ବୁଥରେ ଆପଣ ଅଛନ୍ତି ପ୍ରଥମେ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ପୁରୀ ଜିଲ୍ଲାର ଗୋପ ଏବଂ ନିମାପଡ଼ା ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମତଦାନ କରାଯାଉଛି ଏବଂ ଗୋପ ବ୍ଲକର 31ଟି ପଞ୍ଚାୟତ ଏବଂ ନିମାପଡ଼ା ବ୍ଲକର 32ଟି ପଞ୍ଚାୟତ ଏବଂ ଗୋପ ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଆମେ ଅଛୁ ଗୋପ ବ୍ଲକ ତଥା ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛଇତନା ପ୍ରାଥମିକ ବିଦ୍ୟାଳୟରେ। ଏଠି ଦୁଇଟି ବୁଥ୍ କରାଯାଇଛି। ସିଧାସଳଖ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଗୋଟିଏ ବୁଥରେ 364 ଭୋଟର ରହିଛନ୍ତି, ଅନ୍ୟ ଗୋଟିଏ ବୁଥରେ 383 ଭୋଟର ରହିଛନ୍ତି। ତେବେ ବିଶେଷ କରି ଆମେ ଦେଖୁଛୁ ଯୁବ ଭୋଟର ଯେଉଁମାନେ ପ୍ରଥମ କରି ଭୋଟ ଦେଉଛନ୍ତି ଏବଂ ମହିଳାଙ୍କ ଭିତରେ ଆଜି ସକାଳୁ ବେଶ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ସିଧାସଳଖ ସେମାନେ ଆସିଛନ୍ତି ଭୋଟଦାନ କେନ୍ଦ୍ରକୁ ଏବଂ ଏଠାରେ ତାଙ୍କର ପରିଚୟ ପତ୍ର ଦେଖାଇ ତାପରେ ମତଦାନ କରିବାକୁ ଯାଉଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ଗୋପ ବ୍ଲକର ଯେଉଁ 31ଟି ପଞ୍ଚାୟତ ପାଇଁ ଆଜି ସକାଳୁ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ପ୍ରସ୍ତୁତି ତା ପୂର୍ବରୁ ମଧ୍ୟ କରାଯାଇଥିଲା। ସିଧାସଳଖ ଆମେ ଦେଖିବା ପାଇଁ ଚାହୁଁଛୁ ସେ ଦୃଶ୍ୟ କିଭଳି ଭାବରେ ମତଦାନ ଚାଲିଛି ଏବଂ କିଛି ଭୋଟରଙ୍କ ସହିତ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କେମିତି ଭୋଟ ଦେଉଛନ୍ତି, କେମିତି ଲାଗୁଛି ଭୋଟ ଦେବାକୁ ଆସୁଛନ୍ତି?
ବହୁତ ଖୁସି ଲାଗୁଛି।
ଏଇଟା କ'ଣ ପ୍ରଥମ ଥର?
ଆଜ୍ଞା।
ପ୍ରଥମ ଥର କେମିତି ପ୍ରାର୍ଥୀ ବାଛିବେ ଆପଣ ପଞ୍ଚାୟତ ପାଇଁ?
ପ୍ରଥମ ଥର ମୁଁ ଭାବୁଛି ଯେ ମୁଁ ଯେଉଁ ପ୍ରାର୍ଥୀକୁ ବାଛିବା ପାଇଁ ଯାଉଛି ସେ ଆମ ଗ୍ରାମ ପାଇଁ ବହୁତ କିଛି କାମ କରିବେ ବୋଲି ମୋର ସେତିକି ବିଶ୍ୱାସ ଅଛି ତାଙ୍କ ଉପରେ।
କେମିତି ମନରେ ଖୁସି ଆଜି ଭୋଟ ଦେଉଛନ୍ତି ଆପଣ? 5 ବର୍ଷ ପରେ ଆସିଛି ଭୋଟ। ଆଉ ଜଣେ ଯୁବ ଭୋଟରଙ୍କ ସହିତ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି। କେମିତି ମନରେ ଉତ୍ସାହ, ପ୍ରଥମ ଥର ଭୋଟ ଦେଉଛନ୍ତି ଅନେକ ଭୋଟର?
ବହୁତ ଖୁସି ଲାଗୁଛି। ଗଣତନ୍ତ୍ର ଯେଉଁ ଗଣପର୍ବ ପଞ୍ଚାୟତ ନିର୍ବାଚନ, ବହୁତ ଉତ୍ସାହିତ ଅଛନ୍ତି। ଆମର ଯେଉଁ 1 ନମ୍ବର ଆଉ 4 ନମ୍ବର ବୁଥରେ ଚାଲିଛି, ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଏଠି ଅନେକ ଯୁବ ଭୋଟରଙ୍କ ସହ ବୟସ୍କ ବ୍ୟକ୍ତିଙ୍କ ସହ ପ୍ରଥମ ଥର ପାଇଁ ଆସୁଥିବା ଯୁବକ ଯୁବତୀମାନେ ଭୋଟ ଦେବା ପାଇଁ ଆସୁଛନ୍ତି। ସେମାନଙ୍କ ମନରେ ମଧ୍ୟ ବହୁତ ଉତ୍ସାହ ଅଛି। ଏମିତିରେ ମୁଁ ମଧ୍ୟ ଭୋଟ ଦେବା ପାଇଁ ଆସି ମୋତେ ବି ବହୁତ ଖୁସି ଲାଗୁଛି। ଆମେ ଭଲ ପ୍ରତିନିଧି ଜଣେ ବାଛିବୁ, କାହିଁକିନା 5 ବର୍ଷ ପାଇଁକି ବାଛିବୁ। ସେମାନେ କେମିତି ଆମ ପାଇଁ କାମ କରିପାରିବେ, ଆମ ପଞ୍ଚାୟତ କେମିତି ଉନ୍ନତି ହେବ, ସେଇ ମଙ୍ଗ ଧରିବା ପାଇଁ ଆମେ ଯାହାକୁ ନିର୍ବାଚିତ କରିବା ପାଇଁ ଭାବିଛୁ, ଆମ ମନ ଭିତରେ ରଖିଛୁ, ଆମେ ତାକୁ ଆଜି ନିର୍ବାଚିତ କରିବୁ।
ତା ସହିତ ଦେଖିବା ପାଇଁ ଚାହିଁବୁ ଅନେକ ବୃଦ୍ଧ ବୟସ୍କ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବେଶୀ ଉତ୍ସାହ। ସେ ମହିଳା ହୁଅନ୍ତୁ, ଯୁବ ଭୋଟର ହୁଅନ୍ତୁ, ପ୍ରଥମ କରି ଭୋଟ ଦେଉଥିବା ନୂଆ ଭୋଟର ହୁଅନ୍ତୁ, ତା ସହିତ ଯେଉଁମାନେ ବୟସ୍କ ବ୍ୟକ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହୁଛି। ଜଣେ ମାଉସୀ ଦେଖିପାରୁଥିବେ ଏତେ ପରିଣତ ବୟସରେ ମଧ୍ୟ ଭୋଟ ଦାନ କରିବା ପାଇଁ ଆସୁଛନ୍ତି, ତାଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। କାରଣ ଗଣତନ୍ତ୍ର ଯେଉଁ ମହାପର୍ବ 5 ବର୍ଷ ପରେ ଆସିଛି, ତାକୁ ସେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ନିଜର ଯେଉଁ ଅଧିକାର ରହିଛି, ସାମ୍ବିଧାନିକ ଅଧିକାର, ତାକୁ ସାବ୍ୟସ୍ତ କରିବାକୁ ଆସୁଛନ୍ତି। ତେଣୁ ସମସ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ ଯେ ନିଜ ପଞ୍ଚାୟତ ପାଇଁ ଗୋଟେ ଭଲ ପ୍ରାର୍ଥୀ ବାଛିବେ, ଯିଏକି 5 ବର୍ଷ ପାଇଁ ଭଲ କାମ କରିପାରିବ। ଆମେ ସିଧାସଳଖ ମତଦାନ କେନ୍ଦ୍ରର ଭିତରର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କିଭଳି ଭାବରେ ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି, ଯେଉଁମାନେ ପୋଲିଂ ଅଫିସର ରହିଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟାକୁ ଆଗେଇ ନେଉଛନ୍ତି। ଇଏ ହେଉଛି ଛଇତନା ପ୍ରାଥମିକ ବିଦ୍ୟାଳୟର ବୁଥ୍ ନମ୍ବର 1, ଯେଉଁଠାରେ ଭୋଟର ସଂଖ୍ୟା 364 ରହିଛି। ଏମାନେ ହେଉଛନ୍ତି ପ୍ରାର୍ଥୀମାନଙ୍କର ଏଜେଣ୍ଟ ଏବଂ ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ମତଦାନ ପ୍ରକ୍ରିୟାକୁ ଆଗେଇ ନେଉଛନ୍ତି। ଆମେ ପ୍ରିଜାଇଡ଼ିଂ ଅଫିସର ସହିତ ଆଲୋଚନା କରିବା କିଭଳି ମତଦାନ ଚାଲିଛି। ସାର୍, କିଭଳି ମତଦାନ ଆରମ୍ଭ ହୋଇଛି ସକାଳୁ?
ଆଜ୍ଞା।
କୁହନ୍ତୁ, କିଭଳି ମତଦାନ ଆରମ୍ଭ ହୋଇଛି?
କେତେ?
ନିଶ୍ଚିତ ଭାବରେ ଆମେ ପ୍ରିଜାଇଡ଼ିଂ ଅଫିସର ସହିତ ମଧ୍ୟ କଥା ହେବା। କିଭଳି ସାର୍ ମତଦାନ ସକାଳୁ ଆରମ୍ଭ ହୋଇଛି, କିଭଳି ବ୍ୟବସ୍ଥା?
ହଁ ଆଜ୍ଞା, ସକାଳୁ ଅତି ଶୃଙ୍ଖଳା ମତଦାନ ଚାଲିଛି। ଆଉ ପୋଲିଂ ପାଖାପାଖି 35 ଜଣ ପୋଲିଂ ହେଇଗଲାଣି। ଏବେ ସୁଦ୍ଧା ଚାଲିଛି, ପୁରା ସିଷ୍ଟମାଟିକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ଆରାଇଜ୍ ହେଇନି।
କୌଣସି ସମସ୍ୟା ହେଇନି, ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଯେଉଁମାନେ ଆରକ୍ଷୀ ବାହିନୀ ଅଛନ୍ତି, ପୋଲିସ ବାହିନୀ, ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ବିଭିନ୍ନ କାଁ ଭାଁ ଗଣ୍ଡଗୋଳ ଘଟିଥିଲା, ତ ଦ୍ୱିତୀୟ ପର୍ଯ୍ୟାୟରେ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଭୋଟଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ମତଦାନ ଜାରି ରଖିଛନ୍ତି। ପ୍ରବୀଣ।
ଧନ୍ୟବାଦ ଷଡ଼ନ୍ଦ୍ର ଅଧିକ ସୂଚନା ପାଇଁ। ସିଧାସଳଖ ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସେଠି ମଧ୍ୟ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା ଏବଂ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଥିବା ଖବର ଦେଉଥିଲେ ଆମକୁ ଷଡ଼ନ୍ଦ୍ର। ଅନେକ ଅନେକ ଧନ୍ୟବାଦ ଷଡ଼ନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ନିର୍ବାଚନୀ ପ୍ରକ୍ରିୟାକୁ ଆମେ ଦେଖୁଛେ, ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଟିକିଏ ଆହ୍ୱାନମୂଳକ ରହିଥିଲା, ବିଭିନ୍ନ ଜାଗାରେ ବିଶୃଙ୍ଖଳା ତିଆରି ହୋଇଥିଲା ଏବଂ ଏ ସମାନ ସ୍ଥିତି ଯେମିତି ଦ୍ୱିତୀୟ ପର୍ଯ୍ୟାୟରେ ନ ଉପୁଜିବ ସେଥିପାଇଁ ଜାଗା ଜାଗାରେ ଆପଣ ତମାମ ଚିତ୍ର ଦେଖୁଛନ୍ତି, ସୁରକ୍ଷା ବାହିନୀ ମୁତୟନ ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଚାଲିଛି। ରେଢ଼ାଖୋଲକୁ ଚାଲନ୍ତୁ ଯିବା, ଯଶୋବନ୍ତ ନାରାୟଣ ସାହୁ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି, ସେଠାରୁ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ସେ। ଯଶୋବନ୍ତ, ରେଢ଼ାଖୋଲରେ କେମିତି ନିର୍ବାଚନୀ ପ୍ରକ୍ରିୟା, ମତଦାନ ପ୍ରକ୍ରିୟା କେମିତି ଚାଲିଛି?
ହଁ, ଦେଖନ୍ତୁ ପ୍ରବୀଣ, ଆଜି ସକାଳ 7ଟା ସମୟରୁ ଆରମ୍ଭ ହୋଇଛି ମତଦାନ। ଆଉ ନାକଟି ଦୌଡ଼ରେ ଆମେ ଅଛୁ। ନାକଟି ଦୌଡ଼ରେ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛନ୍ତି ଭୋଟର ସଂଖ୍ୟା। ଯେ ଆଜି ନାକଟି ଦୌଡ଼ରେ ଭୋଟଦାନ ଦେବେ 53,996 ଜଣ ଭୋଟର ଦେବେ ମତଦାନ। ତା ସହିତ ଅଛନ୍ତି ସରପଞ୍ଚ 53 ଜଣ ଥିବାବେଳେ ସମିତି ସଭ୍ୟ 58 ଜଣ ଅଛନ୍ତି, ଆଉ ୱାର୍ଡ ମେମ୍ବର 224 ଜଣ ଅଛନ୍ତି, ଆଉ ଜିଲ୍ଲା ପରିଷଦ ପାଇଁ 6 ଜଣ ଅଛନ୍ତି ପ୍ରବୀଣ।
କିନ୍ତୁ ଯଶୋବନ୍ତ, ସମ୍ବେଦନଶୀଳ ବୁଥ୍ ଅଛି କି ସେଇଠି ନାହିଁ? ଏବଂ ସବୁଠୁ ବଡ଼ କଥା ଏଥିପାଇଁ ଆମେ ଫୋକସ୍ କରୁଛେ ତା ଉପରେ, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥିତି ନ ଉପୁଜିବ ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା ଅନେକ ଜାଗାରେ କଡ଼ାକଡ଼ି କରାଯାଇଥିବା ଆମେ ଦେଖିବାକୁ ପାଉଛେ।
ଦେଖନ୍ତୁ ପ୍ରବୀଣ, 175ଟି ବୁଥରେ ଆଜି ମତଦାନ ଚାଲିଛି, ଯାହାଦ୍ୱାରା କି ମାନେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ମଧ୍ୟ ଅଛନ୍ତି। ସୁରୁଖୁରୁରେ ମଧ୍ୟ ମତଦାନ ବର୍ତ୍ତମାନ ଚାଲିଛି। ଆମେ ଯାହା ଦେଖୁଛୁ, ଆମେ ମତଦାନ ସୁରୁଖୁରୁରେ ଚାଲିଛି ପ୍ରବୀଣ।
ଧନ୍ୟବାଦ ଯଶୋବନ୍ତ ଅଧିକ ସୂଚନା ପାଇଁ। ଯଶୋବନ୍ତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ରେଢ଼ାଖୋଲରୁ ଫୋନ୍ ଲାଇନ୍ରେ।